ଜଗନ୍ନାଥ। ମୁଁ ବ୍ରଜକିଶୋର ପଣ୍ଡା, ବିଏମ୍ ଫାଉଣ୍ଡେସନର ପ୍ରେସିଡେଣ୍ଟ ଏବଂ ମୋ ସାଥିରେ ଅଛନ୍ତି ବିଏମ୍ ଗ୍ରୁପର, ବିଏମ୍ ଫାଉଣ୍ଡେସନର କର୍ମୀ ସତ୍ୟନାରାୟଣ ଜେନା, ରମେଶ ବାବୁ ଅଛନ୍ତି। ତେଣୁ ଆମେ ଦୀର୍ଘ 9 ଦିନ ଧରି ମହାପ୍ରଭୁଙ୍କ, ଜୟ ଜଗନ୍ନାଥ ମହାପ୍ରଭୁଙ୍କ ସେବାରୁ, କରୁଣାରୁ ଆମେମାନେ ଦୀର୍ଘ ଦିନ 9 ଦିନ ଧରି ଆମେ ସେବା ଏଠି ଯୋଗାଇ ଦେଇ ଆସୁଛୁ। ନିଃଶୁଳ୍କରେ ପାନୀୟ ଜଳ, ଆମେ ଖାଦ୍ୟ, ରନ୍ଧା ଖାଦ୍ୟ ଭକ୍ତମାନଙ୍କୁ ସେବାରେ ଲାଗିଛୁ ଏବଂ ମହାପ୍ରଭୁଙ୍କ ଏ ବର୍ଷ ଯାତ୍ରାରେ କିପରି ଭାବେ ସେବା ହେଇପାରିବ, ଯାତ୍ରୀମାନେ କିପରି ଭାବେ ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ କରିବେ, ତା ପାଇଁ କିପରି ଭାବେ ଆମେ ଭିଡ଼ର ନିୟନ୍ତ୍ରଣ
ହଁ, ବଢିଆ ଲାଗିଲା। ସବୁ ଫ୍ରିରେ ଦର୍ଶନ କଲୁ, ବହୁତ ବଢିଆ ଲାଗିଲା।
କେମିତି ଡୋରି ଲାଗିଲା ନା ଆସିଲେ ନା?
ଡୋରି ଲାଗିଥିବ ନା, ଏତେ ପରିଶ୍ରମରେ ଆସିଛୁ କହିଲେ ଆଉ ଡୋରି ଲାଗିଥିବ। ଆଉ ଡୋରି ଲାଗିଲାରୁ ଆଗେ ଆସିଲୁ ଆମେ। ଆଁ? ମନ କଥା ଜଣେଇଛି, ଆଉ କଣ ଜଣାଉ? ତାଙ୍କେ ତ ଅନ୍ତର୍ଯାମୀ, ଆମେ କଣ ତାଙ୍କ ମନ ଜଣେଇବୁ? ହଁ, ଇଏ ଆମ ନଣଦେଇ ଜଣେ ଆକାଶବାଣୀରେ ଚାକିରି କରୁଛନ୍ତି ତ, ତାଙ୍କ ଥ୍ରୁରୁ ପଳେଇ ଆସିଛୁ ସବୁ ଆଉ।
ମୋ ନାଁ ଭାସ୍କର ବେହେରା, ଆମର ପାତ୍ର ସର ଚନ୍ଦନପୁର।
ଆଜି ଯୋଉ
ଆଉ ଭକ୍ତମାନେ ପୁରା ଭିଡ଼ ଜମିଛନ୍ତି, ରଜା ଛେରାପହଁରା କରୁଛନ୍ତି, ଭକ୍ତମାନେ ସବୁ ଦେଖୁଛନ୍ତି, ବହୁତ ଖୁସି ଆନନ୍ଦରେ ଅଛନ୍ତି।
ଯୋଉ
ଆଉ ପଚାରନ୍ତୁ।
ଯୋଉ ହନୁମାନ ବେଶ ଆଜି ହେଇଛି, କେତେ ବର୍ଷ ଆଜି
ହନୁମାନ ବିଷୟରେ ବହୁତ ଖୁସି ଲାଗୁଛି। ଭକ୍ତମାନଙ୍କୁ ମୁଁ ଟିକେ ଗଦା ଲଗାଉଛି, ଜୟ ଶ୍ରୀରାମ, ସଙ୍କଟ ମୋଚନ ଜୟ ଗଦା ଲଗାଉଛି, ଲୋକ ସେଲ୍ଫି ଲୋକମାନେ ବହୁତ ଖୁସି ରହନ୍ତି, ବାଟରେ ଘାଟରେ ଡାକୁଛନ୍ତି, ଯିଏ ଡାକୁଛି ଟିକେ ରହିକି ତା ମୁଣ୍ଡରେ ଗଦା ଆଶୀର୍ବାଦ ଲଗାଉଛି।
ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ସଙ୍କଟ ମୋଚନ ହନୁମାନ, ସଙ୍କଟ ମୋଚନ, ଜୟ ଶ୍ରୀରାମ, ସଙ୍କଟ ମୋଚନ ହନୁମାନ କି
ଜୟ ଶ୍ରୀରାମ।
ମୁଁ ରତ୍ନାକର ସେଠୀ। ଗାଁ ନାଁ ହଉଛି ରଇପୁର ପଞ୍ଚାୟତ, କଣ୍ଟିକା ମାଲସାହି। ଆଜ୍ଞା, ପ୍ରଭୁଙ୍କ ଡୋରି ହେଲା। କାଲି ହଉଛି ସନ୍ଧ୍ୟାବେଳେ ଆସିବା କଥା, ଆଜି ଭୋର ମାନେ ରାତିରେ ଆଉ ନିଦ ନାହିଁ, ପଳେଇ ଆସିଛୁ। ପ୍ରଭୁଙ୍କର ଏମିତିଆ ନିୟମ ଲାଗିଛି ଯେ ମାନେ କହିବା କଥା ନାହିଁ। ରଥ ଟାଣିନି, ଆଣିନି ଆଉ ରଥ ଟଣା ହେଇନି। ଆଉ ଲୋକ ପ୍ରଚୁର, ବହୁତ ଠାକୁରଙ୍କ ଭକ୍ତ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ପ୍ରଭୁଙ୍କ ଦୟାରେ ସବୁ ଆସିଛନ୍ତି ଭକ୍ତମାନେ। ଠାକୁରଙ୍କ ଏମିତି ଡୋରି ଲାଗିଲା, ମୁଁ ବର୍ତ୍ତମାନ ରାଜମିସ୍ତ୍ରୀ କାମ କରେ। ମୁଁ ଏମିତି ହେଲା ଯେ ମୁଁ ଫଟକି ବାହାରିଲି, ସେ ଭୋରୁ ପଳେଇ ଆସିଲି। ଆଜ୍ଞା, ଝୁଙ୍କ ଥିଲା, ଅଳ୍ପ ଅଳ୍ପ ଥିଲା। ଏମିତିଆ ଝୁଙ୍କ ହେଲା ଯେ ରାତି ପାଇଲା ବେଳକୁ ମୁଁ ଆସିକି ପହଞ୍ଚିଗଲି। ଲୋକ ଏମିତି ଲୋକ ତ ବହୁ ବହୁ ଲୋକ ଗଣିବାର ସୀମା ନାହିଁ, ବୁଝିଲେ ନା? କାଳିଆର ଡୋରି ଲାଗିଛି, ବୁଝିଲେ ନା? ଆଉ ସେଇ ଡୋରିରୁ ଆମେ ପଳେଇ ଆଇଲୁ।